ପଇସାର ଗଛ। ଲକ୍ଷ୍ମୀପୁର ନାମକ ଗୋଟେ ଗାଁରେ ଅରବିନ୍ଦ ନିଜ ସ୍ତ୍ରୀ ସୁନୀତା ସହିତ ରହୁଥିଲା। ତା ଗାଁ କଲିକତା ଠାରୁ 5 କିଲୋମିଟର ଦୂରରେ ଥିଲା। ସହରରେ କାମ ନ ମିଳିବା ଯୋଗୁଁ ସିଏ ନିଜ ଜମିରେ ଫୁଲର ଗଛ ଉଗାଇ ତାକୁ କଲିକତାର ସହରରେ ନିଏ ବିକିଦିଏ।
ଆରେ ସୁନୀତା, ସହରରେ ଦିନକୁ ଦିନ ଫୁଲର ଚାହିଦା କମିବାରେ ଲାଗିଛି। ଜମିବାଡ଼ିର ଦାମ ଏତେ ବଢ଼ିଯାଇଛି ଯେ ଲୋକମାନେ ଗଛଲତା ଲଗେଇବାକୁ ବି ଚାହୁଁନାହାନ୍ତି। ମୁଁ କ'ଣ କହୁଥିଲି କି ଗୋଟେ ନୂଆ ବେପାର ଆରମ୍ଭ କରିବି।
କିନ୍ତୁ ବାପା, ଗଛ ବିକିବା ତ ନେକିର କାମ ନା? ଲୋକ ଯେତେ ଗଛ ଲଗେଇବେ, ଆମ ପର୍ଯ୍ୟାବରଣ ସେତେ ଭଲ ହବ।
ଯଦି ରୋଜଗାର ନ ହବ, ତାହେଲେ ଲାଖନ ବାବୁଙ୍କର ପଇସା ମୁଁ କେମିତି ସୁଝିବି?
ତମେ ଏତେ ଜଲ୍ଦି ନିରାଶ ହୁଅନି। ଆଜିଠାରୁ ମୁଁ ଆଉ କାବ୍ୟା ବି ଆଖପାଖ ଗାଁରେ ଗଛ ବିକିବୁ। ତମେ ଗଛ ବିକିବା ବନ୍ଦ କରନି।
ଠିକ ଅଛି, ତୁ ଯେତେବେଳେ କହୁଛୁ ଆଉ କିଛି ଦିନ ରହିଯାଉଛି।
ଆଉ ସୁନୀତା ନିଜ ଝିଅ ସହିତ ଗାଁରେ ଗଛ ବିକିବାକୁ ଯାଏ। କିନ୍ତୁ କାଫି ଦିନର ପ୍ରୟାସ ପରେ ବି ତାଙ୍କ ବ୍ୟାପାର ଚାଲିଲାନି। ଗାଁ ରାସ୍ତାରେ ଗୋଟେ ଜଙ୍ଗଲ ପଡ଼େ, ଯୋଉଠି ଗୋଟେ ଭୟାନକ ଡାହାଣୀ ରହେ। ଥରେ ସେଇ ଡାହାଣୀକୁ ବହୁତ ଶୋଷ ଲାଗୁଥିଲା। ସିଏ ଗାଁ ଆଡ଼କୁ ପାଣି ପିଇବାକୁ ଆସିଲା। ସିଏ ଗୋଟିଏ ଲୋକକୁ ଦେଖିଲା।
ମତେ ଟିକେ ପାଣି ପିଏଇ ଦେ, ବହୁତ ଜୋରେ ଶୋଷ ଲାଗିଛି।
ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଡାହାଣୀ ଆସିଗଲା, ନିଜ ଜୀବନ ବଞ୍ଚେଇ ପଳେଇ ଚାଲ।
ସେଇ ସମୟରେ ସେଇ ରାସ୍ତାରେ ସୁନୀତା କାବ୍ୟା ସହିତ ଆସେ।
ଝିଅରେ, ମତେ ବହୁତ ଜୋରସେ ଶୋଷ ଲାଗିଛି, ମତେ ଟିକେ ପାଣି ପିଏଇ ଦେ।
କାବ୍ୟା, ସାବଧାନ, ଇଏ ଗୋଟେ ଡାହାଣୀ, ତା ପାଖକୁ ଯିବୁନି। କିନ୍ତୁ କାବ୍ୟା ସୁନୀତା କଥା ଶୁଣେନି। ଆଉ ସିଏ ଝଟ କରି ବୋତଲର ଢାକୁଣି ଖୋଲେ ଆଉ ଡାହାଣୀ ଆଡ଼କୁ ବଢ଼େଇ ଦିଏ। ଏଇ ନିଅ, ପାଣି ପିଇ ନିଅ। ପାଣି ପିଇବାରୁ ଡାହାଣୀର ଶୋଷ ଲିଭିଯାଏ। ଆଉ ସିଏ ଖୁସି ହେଇ କହେ,
ତମେ ତ ବହୁତ ସାହସୀ ରେ, ମୁଁ ତମ ଠାରୁ ବହୁତ ଖୁସି ହେଲି। ଏଇ ନିଅ, ପଇସା ନିଅ।
ନାଇଁ, ମତେ ପଇସା ଦରକାର ନାହିଁ।
ଏଇଟାକୁ ଏମିତି ସେମିତି ପଇସା ନୁହେଁ, ସମୟ ଆସିଲେ ଇଏ ତମ ଗଛ ପରି ବଡ ହେଇଯିବେ।
ଗୋଲାପର ଚାରା ନିଅ, ଆଉ ଚମ୍ପାର ବି ଚାରା ନିଅ। ଆମ୍ବର ଗଛ ଲଗାଅ, ଆଉ ଜାମୁକୋଳି ଗଛ ବି ଲଗାଅ। ସବୁ ପ୍ରକାର ଚାରା ଅଛି, ଯାହା ଦରକାର ସବୁ ମିଳିବ।
ଧୀରେ ଧୀରେ ମାସେ ଗଡ଼ିଯାଏ। ଅରବିନ୍ଦ, ସୁନୀତା ଆଉ କାବ୍ୟା ଲାଖନ ବାବୁଙ୍କ କର୍ଜ ଚୁକେଇବା ପଇସା ଜମା କରିପାରନ୍ତିନି। ଆର ଦିନ ଲାଖନ ବାବୁ ତାଙ୍କ ଘରକୁ ଆସନ୍ତି।
ଦେଖ, ତମେ ମୋ ଠାରୁ 10 ଲକ୍ଷ ଟଙ୍କା ଉଧାର ନେଇଛ, ଆଉ ମୂଳ କଥା ତ ଛାଡ଼, ତମେ ଏପର୍ଯ୍ୟନ୍ତ ସୁଧ ବି ଦେଇନାହ। ମୁଁ ତୁମକୁ ଗୋଟେ ମାସର ସମୟ ଦଉଛି। ଯଦି ଗୋଟେ ମାସ ଭିତରେ ପଇସା ନ ଦିଅ, ତାହେଲେ ମୁଁ ଏ ଜାଗାକୁ ଜବରଦଖଲ କରିନେବି।
ଲାଖନ ବାବୁଙ୍କ କଥା ଶୁଣି ସବୁ ବହୁତ ମନ ଦୁଃଖ କରନ୍ତି ଆଉ ବିନା କିଛି ଖାଇ ଶୋଇ ପଡ଼ନ୍ତି। ଯଦି ଆମ ଘର ଚାଲିଗଲା, ତାହେଲେ ଆମେ କୋଉଠି ରହିବୁ? ମା ବାପା ବି ବହୁତ ଦୁଃଖୀ ଅଛନ୍ତି। କାଶ ମୁଁ ୟାଙ୍କ କିଛି ସାହାଯ୍ୟ କରିପାରନ୍ତି। ସେତେବେଳେ ତାକୁ ସେଇ ଡାହାଣୀର କଥା ମନେ ପଡ଼େ।
ଏଟାକୁ ଏମିତି ସେମିତି ପଇସା ନୁହେଁ, ସମୟ ଆସିଲେ ଇଏ ତମ ଗଛ ପରି ବଡ ହେଇଯିବେ।
ଆଉ ସେଇ ଡାହାଣୀର ଦେଇଥିବା ପଇସାକୁ ଗମଳାରେ ବୋଇ ତା ଉପରେ ପାଣି ପକେଇ ଚାଲିଯାଏ। ଆର ଦିନ ସୁନୀତା ଯେତେବେଳେ ଗଛ ଦେଖେ ତ ସିଏ ଚମକି ପଡ଼େ। ଆରେ ଦେଖ, ଏ କି ଚମତ୍କାର ହେଇଗଲା! ଅରବିନ୍ଦ ଓ କାବ୍ୟା ସେଇଠିକୁ ଯାଆନ୍ତି ଆଉ ଦେଖନ୍ତି କି ତାଙ୍କ ଗମଲାରେ ପଇସାର ଗଛ ଲାଗିଥାଏ, ଯା ଉପରେ 2000 ନୋଟ ଫଳିଥିଲା। ଯେମିତି ହିଁ ଅରବିନ୍ଦ ସେଇଠୁ 2000 ନୋଟ ତୋଳେ, ସେମିତି ହିଁ ସେଇଠୁ 2000 ଆଉ ଗୋଟେ ନୋଟ ବାହାରି ପଡ଼େ।
ଆରେ ଛୋଟୁ, ବାଘା, ଏ ଘରକୁ ଜବରଦଖଲ କରିନିଅ, ଆଉ ଯେତେ ସବୁ ଚାରା ଗଛ ଅଛି ତାକୁ ବାହାରେ ଫୋପାଡ଼ି ଦିଅ।
ସେତେବେଳେ ଅରବିନ୍ଦ ସେଇଠି ଆସିଯାଏ।
ଯଦି ମୋର ଚାରାକୁ ହାତ ଲଗେଇଛେ ତ କିଛି ଭଲ ହବନି, କହିଦଉଛି।
ଏଇ ନିଅ ସେଠ, 10 ଲକ୍ଷ ଟଙ୍କା, ଆଉ ଆଇନ୍ଦା କେବେ ଆମ ଘରକୁ ଫେରି ଆସିବନି।
ହେଲେ ତମ ପାଖରେ ଏ 10 ଲକ୍ଷ ଟଙ୍କା ଆସିଲା କୋଉଠୁ?
ବାବୁ, ଆମେ ପଇସାର ଗଛ ଲଗେଇଛୁ, ପଇସା ସେଇ ଗଛରେ ଫଳିଛି।
ଲାଖନ ବାବୁ ହକ୍କା ବକ୍କା ରହିଗଲେ ଆଉ ସେଇଠାରୁ ଚାଲିଗଲେ।
ଚାରା ବିକ୍ରି କରି ଗୋଟେ ମାସରେ 10 ଲକ୍ଷ ଟଙ୍କା କମେଇବା ତ ବହୁତ କଷ୍ଟ। ତାହେଲେ ଏମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଏ ରହସ୍ୟର ଖବର ତ ମତେ ନବାକୁ ହିଁ ପଡିବ।
କାବ୍ୟାରେ ଉଗେଇଥିବା ଗଛ ସବୁଦିନ ପଇସା ଦେବାକୁ ଲାଗିଲା। ଆଉ ଧୀରେ ଧୀରେ ଅରବିନ୍ଦ ଆଉ ସୁନୀତା ଦି ଜଣ ହିଁ ବହୁତ ରଇସ ହେଇଗଲେ। ସେମାନେ ଗାଁ ବାଲାର ସାହାଯ୍ୟ ବି କରିବାକୁ ଲାଗିଲେ। ଦିନେ ଗୋଟେ ଲୋକ ତାଙ୍କ ପାଖକୁ ଆସିଲା।
ଭଉଣୀ, ମୋ ପୁଅର ଦେହ ବହୁତ ଖରାପ ଅଛି, ତାକୁ ଡାକ୍ତରଖାନା ନବାକୁ ପଡିବ।
ଦିନକୁ ଦିନ ତ ଅରବିନ୍ଦର ପଇସା ବଢିବାକୁ ଲାଗୁଛି। ଆଜି ମୁଁ ତା ଘରକୁ ନିଶ୍ଚୟ ଯିବି ଆଉ ଏ ରହସ୍ୟର ଖବର ମତେ ଜାଣିବାକୁ ପଡିବ।
ମୋ ପାଖରେ ପଇସା ନାହିଁ, ମତେ କିଛି ସାହାଯ୍ୟ କର।
ଏବେ ତ ମୋ ପାଖରେ ପଇସା ନାହିଁ। ଠିକ ଅଛି, ମୁଁ ଦେଖୁଛି। ମା କାବ୍ୟା, ପଇସା ବାଲା ଗଛ ଆଣିଲ। କାବ୍ୟା ସେ ପଇସା ବାଲା ଗଛ ସେଇଠିକୁ ଆଣେ ଆଉ ସୁନୀତା ତାଠାରୁ ପଇସା ତୋଳି ସେଇ ଲୋକକୁ ଦେଇଦିଏ। ଦୂରରୁ ଲାଖନ ବାବୁ ସବୁ ଦେଖୁଥାନ୍ତି।
ଆଚ୍ଛା, ଏବେ ମତେ ଏମାନଙ୍କର ଧନୀ ହେବାର ରହସ୍ୟ ଜଣା ପଡିଲା। ଆଜି ରାତିରେ ମୁଁ ଏମାନଙ୍କର ଚାରା ଚୋରେଇ ନେବି ଆଉ ଦୁନିଆର ସବୁଠାରୁ ଧନୀ ଲୋକ ହେଇଯିବି।
ରାତି ହେବା ପରେ ଲାଖନ ବାବୁ ଅରବିନ୍ଦର ଘରକୁ ଯାଏ ଆଉ ପଇସାର ଗଛ ଚୋରେଇ ନିଏ। ଆର ଦିନ ଲାଖନ ବାବୁ ସକାଳେ ଉଠି ଦେଖନ୍ତି କି ସେଇ ଗଛ ଶୁଖି କଳା ପଡ଼ିଯାଇଛି। ଏହା ଦେଖି ସିଏ ନିଜ ମୁଣ୍ଡ ଧରି ପକାନ୍ତି। କିଛି ଦିନ ପରେ ସିଏ ପୁଣି ଅରବିନ୍ଦ ଘରକୁ ଯାଆନ୍ତି ଆଉ ଦେଖେ ଯେ ସେଇଠି ବହୁତ ସାରା ପଇସା ଗଛ ଲାଗିଛି। ଆଉ ସେତେବେଳେ କାବ୍ୟା ତାକୁ ଦେଖିକି କୁହେ, ଇଏ ଜାଦୁଇ ଗଛ, ୟାକୁ ଯିଏ ବୋଇଥାଏ ଇଏ ତାରି ଘରେ ରୁହେ, କେହି ହେଲେ ୟାକୁ ଚୋରେଇ ପାରିବେନି।